ହାଏ, ହ୍ୟାଲୋ, ନମସ୍କାର ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଗାଧେଇକି ରେଡ଼ି ହେଇସାରିଛି ଯିବା ପାଇଁ ମନ୍ଦିର। ଯେହେତୁ ଆଜି ମୋର ଓଷା, ମୁଁ ବାହାରି ସାରିଛି ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଏ କଟନ୍ ସାର୍ଟଟି କେମିତି ଲାଗୁଛି? ଏଇଟା ମୋର ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ ହେଇଥିଲା। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି। ଇଏ ରେଡ଼ି ହେଇନାହିଁ। ଇଏ ଦେଖନ୍ତୁ କେମିତି ବୁଲୁଛି ଉଠିକି। ସେ ରାଧା ହବ ବୋଲି ଏତେ ପର୍ଯ୍ୟନ୍ତ ଗାଧଉନି, କିଛି କରୁନି, ମୁଣ୍ଡ ତେଲ ଫେଲ କିଛି ଲଗଉନି। ଆଉ ସେ ରାଧା ହବ ଆଜି, ଯେହେତୁ ରାଧା ଅଷ୍ଟମୀ, ସେ ରାଧା ହବ। ମୁଁ ମନ୍ଦିରରେ ଆସିଲା ପରେ ତାକୁ ରାଧା ଅଷ୍ଟମୀ କରିବି। ଆଉ ଚାଲନ୍ତୁ, ମୁଁ ଏବେ ଭୋଗ ସଜାଡ଼ି ଦିଏ ଆଉ ମନ୍ଦିର ଯିବି। ସାନୁ ବାବାଙ୍କ ସହିତ ଯିବି। ଦୋକାନ ଗଲାବେଳେ ମୋତେ ନେଇକି ସେଠି ଛାଡ଼ିଦେବେ ମନ୍ଦିରରେ। ଆସିଲା ବେଳକୁ ମୁଁ ଚାଲି ପଳେଇ ଆସିବି। ଚାଲନ୍ତୁ, ମୁଁ ଭୋଗ ସଜାଡ଼ି ଦିଏ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଭୋଗ ଡାଲା ଆମର ରେଡ଼ି ଅଛି। ମୁଁ ଖାଲି କଦଳୀ କିଣିବି। କାଲି କଦଳୀ ମିଳିଲାନି, ଆଉ କଦଳୀ କିଣିବି, ଦୀପ କିଣିବି। ଦେଖନ୍ତୁ, ମୁଁ ମନ୍ଦିର ବାହାରିଲି, ଯିବି ଆଉ ବାହାର ତ କଦଳୀ କିଣିବି, ଦୀପ କିଣିବି। ଆଉ ଭୋଗ ଯାହା ଥିଲା ମୁଁ ଘରେ ନେଇଯାଇଛି, ଆଉ ଖାଲି କଦଳୀ କିଣିବି। ଚାଲନ୍ତୁ, ମନ୍ଦିରରେ ଆସେ, ତାପରେ ଆପଣଙ୍କ ସହ କଥା ହେବି। Bye bye. ମୁଁ ରେଡ଼ି ହେଇସାରିଲିଣି, ତମର ସରିଲା ନା? ଏତେ ବାବା ଶୋଇଛନ୍ତି ନା? ତ ବାବା ମୋତେ କହୁଥିଲେ ହେଉଛି ତୁ ବାହାରି ପାରିବୁନି। ମୁଁ ରେଡ଼ି ହେଇସାରିଲିଣି। ମୁଁ ରେଡ଼ି ହେଇକି ବୁଲୁଛି ଦେଇକି, ସିଏ ଶୋଇଲେଣି। ଠାକୁର ଦେଖନ୍ତୁ, ଆଜି ପୂଜା ହେଇଛନ୍ତି। ଦିଅ ଦିଅ, ମୋତେ ଦଉନ। ମୋର ଏଠି ମନ୍ଦିରରେ ପୂଜା ସରିଗଲାଣି। ଦେଖନ୍ତୁ, ମୁଁ ପୂଜା କରିକି ମନ୍ଦିର ଦୁଆରେ ବସିଛି, କାହିଁକିନା ସବୁ ମନ୍ଦିରରେ ପୂଜା କରିସାରିଲା ପରେ ଟିକେ ବସନ୍ତି ଦୁଆରରେ, ମନ୍ଦିର ଦୁଆରରେ ବସନ୍ତି, ବସିଲେ ଭଲ। ଆଉ ବହୁତ ଅଳ୍ପ ସମୟ ଭିତରେ ପୂଜା ହେଇଗଲା, କାହିଁକିନା ଭିଡ଼ ବେଶୀ ନଥିଲେ, ଅଳ୍ପ ଲୋକ ଥିଲେ। ଆଉ ମୁଁ ପୂଜା କରିକି ଏଠି ବସିଛି। ଆଉ 5 ମିନିଟ୍ ବସିକି ତାପରେ ଯିବି ଭାରି। ଖରା ତ ବହୁତ ହେଉଛି, ଚାଲିକି ଯିବାକୁ ମୋତେ ପଡ଼ିବ। ଆଉ ଚାଲନ୍ତୁ, ଏବେ ଯିବା। ଖରା ବହୁତ ଜୋର କଲାଣି। ମନ୍ଦିର ଦେଖନ୍ତୁ। ପୂଜା କରିକି ପଳେଇ ଆସିଛି ଆଉ ଯାଉଛି, ଶୋଷ ଲାଗିଲାଣି ବହୁତ ଜୋର। ବହୁତ ଜୋର ଶୋଷ ଲାଗିଲାଣି ଆଉ ଯାଉଛି ପାଣି ପିଇବି ଟିକେ, ପାଦୁକ ପାଇକି ତାପରେ ପାଣି ପିଇବି। ଆଉ ପାଣି ପିଇକି ପଣା ଫଣା ଯାହା ସର୍ବତ ହୁଏ ପିଇବି। ଆଉ ଚାଲନ୍ତୁ, ବହୁତ ଜୋର ଶୋଷ ଲାଗିଲାଣି, ଆଗେ ପାଦୁକ ଟିକେ ପାଇସାରେ, ତୁଳସୀ ଟିକେ ପାଇସାରେ, ତାପରେ ଯାଇକି ଯେଉଁ କଥା। ଚାଲନ୍ତୁ, ମୁଁ ଆଗେ ପାଣି ଫାଣି ଟିକେ ପିଆ ପିଇ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲି ଚାଲିକା ପଳେଇ ଆସିଲି ଆଉ ଜୋର ଖରା କରିଛି। ଚାଲନ୍ତୁ, ଝାଳ ଫାଳ କେମିତି ବହିଲାଣି। ଚାଲନ୍ତୁ। ଏଇ ଭୋଗ ନଡ଼ିଆ କରୁଛି ଆଉ ଭୋଗ ଦେବି, ମୋ ମଉସାଙ୍କ ଘରକୁ ଦେବି ଭୋଗ। ଆଉ ମୁଁ ଭୋଗ ପାଇବି, ସମସ୍ତଙ୍କୁ ଦେବି, ବୋଉ, ଝିଅ, ଭାଇ ସମସ୍ତଙ୍କୁ ଦେବି। ଆଉ ଦହି ସରବତ କରିବି, ଦହି ସରବତ ଲସି ବନେଇବି, ଲସି। ଭୋଗ ତିଆରି କରୁଛି ଆଉ ସମସ୍ତେ ଭୋଗ ପାଇବେ, ମୁଁ ବି ପାଇବି। ଦହି ଲସି ଟିକେ ପିଇବି କରିକି। ଆଉ ତାପରେ ଦେଖିବା, ବୁଟ ଛତୁ ଅଛି, ସବୁ ରକମ ଅଛି, ଯାହା ଖାଇବା କଥା ଖାଇବି, ପଣା ଫଣା ପିଇବା କଥା ପିଇବି। ଆଉ ଚାଲନ୍ତୁ, ଭୋଗ ବନେଇ ଦିଏ। ଦେଖନ୍ତୁ।
ଚାଲନ୍ତୁ ବୋଉଙ୍କୁ ପଚାରିବା, ବୋଉ ରାଧାଷ୍ଟମୀ କରୁଛନ୍ତି। ବୋଉ, ତମେ ରାଧାଷ୍ଟମୀ କରିଛ ନା? କରିଛ ନା? ଆଉ କ'ଣ ଖାଇବ?
ବୋଉକୁ ତ ପଚାରୁଛି, ମତେ ଏତେ ହେଲା ରାଧା ବନୁନି କାହିଁକି, ମୁଁ ବୁଝିପାରିବି। ଆପଣ ଟିକେ କୁହନ୍ତୁ।
ଯା, ଗାଧେଇକି ଆଜି ରାଧା ବନାଯିବ। ଯା ଯା, ଖୋଲିକି ଯା।
ନା ନା, ଥଣ୍ଡା ଲାଗୁଛି, ମୁଁ
ହାଇ, ଦେଖନ୍ତୁ, ମୁଁ ସମସ୍ତଙ୍କୁ ଭୋଗ ଦେଇ ଦେଇଛି ଆଉ ମୋ ପାଇଁ ମୁଁ ନେଇ ଆସିଛି। ଦେଖନ୍ତୁ, ଏଥିରେ ପଡ଼ିଛି ବୁଟ ଛତୁ ଆଉ ନଡ଼ିଆ, ଚିନି, କଦଳୀ, କାକୁଡ଼ି, ଆପେଲ୍ ସବୁ ପଡ଼ିଛି। ଛୋଟ ଛୋଟ କରି କାଟିକି ପକେଇଛି। ଅଳ୍ପ ପକେଇଛି, କାହିଁକିନା ମୋତେ ଫଳ ଖାଇବାକୁ ଭଲ ଲାଗେନି। ମୋତେ ଖାଲି କଦଳୀ ଖାଇବାକୁ ଭଲ ଲାଗେ। ଆଉ ସେଥିପାଇଁ ମୁଁ ମୋର ପଣା କରିଦେଇଛି, ମୁଁ ମୋର ପିଇବି ଆକୁ। ଆଉ ଏଇଆକୁ ଚଳିଯିବ। ଦେଖିବା ରାତିକି ପୁଣି କ'ଣ ଶାଗୁ ବତୁରେଇବି, ଶାଗୁ ଖାଇବି ରାତିକି। ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି ଆଉ ଖାଇଦେବା। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଖାଇବି ଏବେ। ଚାଲନ୍ତୁ ଖାଇସାରି ତାପରେ ଆପଣମାନଙ୍କ କଥା ହେବି। Bye bye. ଦେଖନ୍ତୁ ସାଙ୍ଗମାନେ, ଇଏ କିଏ କହିଲେ? ଇଏ ମୋର କ୍ୟୁଟ୍ ରାଧା, ଇଏ ମୋର ରାଧା। ଆଜି ଯେହେତୁ ରାଧାଷ୍ଟମୀ, ସେଥିପାଇଁ ରାଧା ହେଇଛି ଇଏ। ଭଗବାନ ମୋତେ ତ ଗୋଟେ ରାଧା ଦେଇଛନ୍ତି, ସେଥିପାଇଁ ଇଏ ରାଧା ହେଇଛି। ଦେଖନ୍ତୁ ତାର ପୁରା ଫୁଲ୍ ଗେଟଅପ୍।
ଶୈଲସୁତେ ଭଗବତୀ ବେଶିନୀ କଣ୍ଟରୁ କୁଦିନୀ।
ଏଇ ଭୁଲ ଭାଲ ଗାଉଛି।
ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଲସୁତେ।
ଦେଖନ୍ତୁ, ଇଏ ମୋର କ୍ୟୁଟ୍ ରାଧା। କେମିତି ଲାଗୁଛି ମୋ ରାଧା, ସମସ୍ତେ କମେଣ୍ଟ କରିବେ।
ମୋ ବାବା।
ଦେଖନ୍ତୁ, ମୁଁ ମୋ ଝିଅକୁ ମେକଅପ୍ କରିଛି ଆଉ ମୋ ଝିଅ କେମିତି ଲାଗୁଛି ଏଇ ମୋତେ କହିବେ। ମୋତେ ତ ମେକଅପ୍ ଫେକଅପ୍ ଆସେନି, ମୁଁ ଯେତିକି ଆସେ, ଯେମିତି ଆସେ, ମୁଁ ସେମିତି କରିଛି। ଆଉ କେମିତି ଲାଗୁଛି ମୋ ଝିଅ ଦେଖନ୍ତୁ। ଆଉ ମୁଁ ହିଁ ତାକୁ ଶାଢ଼ୀ ପିନ୍ଧେଇଛି, ମୁଁ ହିଁ ତାକୁ ସବୁ ହାର ପିନ୍ଧେଇଛି ଆଉ ମୁଁ ହିଁ ତାକୁ ମେକଅପ୍ କରିଛି। ଆଉ ଦେଖନ୍ତୁ, ତାର ଓନି ବି ପଛପଟେ ମୁଁ ବି ହିଁ ବାନ୍ଧିଛି। ଆଉ ଦେଖନ୍ତୁ ମୋ ଝିଅ କେମିତି ଲାଗୁଛି। ଆଉ ମୁଁ ହିଁ ମେକଅପ୍ ତାକୁ କରିଛି। ରାଧା, କ'ଣ କୁହନ୍ତୁ? କ'ଣ କହୁନାହାନ୍ତି?
ଠାକୁର।
ତ ଠାକୁର ପାଠରେ କଥା ବାହାରିବନି। ରାଧା ଏମିତି ଟିକେ ହୁଅନ୍ତି। ହଉ, ଚାଲନ୍ତୁ ବାହାରକୁ।
ଟିକେ।
ତ ମୋ କ୍ୟୁଟ୍ ରାଧା ଏବେ ନାଚି ନାଚିକି ଥକିଗଲାଣି। ଏବେ ସେ ତାର ଗେଟଅପ୍ ଚେଞ୍ଜ କରିଦେବ। ଆଉ ସେ ବହୁତ ସାରା ନାଚ ନାଚିଲାଣି ଆଉ ବି ସମସ୍ତଙ୍କ ସାଙ୍ଗରେ। ହଁ, ଆଉଥରେ ଭଲସେ ନାଚ, ପଛକୁ ଯା। ହଁ। ହଁ, ଥାଉ, ନାଚନି ଆଉ, ଢେର ନାଚିଲଣି। ଏବେ ଗେଟଅପ୍ ଖୋଲିଦେବା। ଆଉ କେମିତି ମୋ କ୍ୟୁଟ୍ ରାଧା ଦେଖାଯାଉଛି ମୋତେ କମେଣ୍ଟ କରିବେ ଆଉ ତାକୁ ବହୁତ ସାରା ଭଲ ପାଇବା ଦେବେ ଆଉ ତାକୁ ବହୁତ ସାରା ଆଶୀର୍ବାଦ କରିବେ, ଯେମିତି ସେ ବଡ଼ ହେଲେ ବହୁତ ଆଗକୁ ଯିବ ଆଉ ଭଲ ପାଠ ପଢ଼ିବ, ଭଲ ମଣିଷଟିଏ ହେବ। ତାକୁ ଏତିକି ଆଶୀର୍ବାଦ କରନ୍ତୁ।
ହର ହର ଶମ୍ଭ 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 ଶମ୍ଭ।
ଦେଖନ୍ତୁ, ଏ ମୋର କ୍ୟୁଟ୍ ରାଧା ଝାଳ ଫାଳ ହେଇଗଲାଣି ପୁରା, ମେକଅପ୍ ବି ଅଧା ଅଧି ପୁରାପୁରି ଲିଭି ଲିଭା ଗଲାଣି ଆଉ ଡ୍ୟାନ୍ସ କରୁଛେ ପୁରାପୁରି। ଆଉ ମୋ ଝିଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ,
ମୁଁ ଆଉ ଥରେ ନାଚିବି।
ଭଲରେ ରହୁ, ଭଲ ତା ଦେହ ସବୁବେଳେ ଭଲରେ ଥାଉ, ସେ ସବୁବେଳେ ଖୁସିରେ ରହୁ ଆଉ ବହୁତ ସାରା ତାକୁ ଆଶୀର୍ବାଦ କରନ୍ତୁ। ଦୁଇଟା କିସି କରିଦିଅ ମୋତେ, ତାପରେ ବାଏ ବାଏ କରିଦିଅ, ବାଏ ବାଏ। ଏବେ ଖୋଲି ପକେଇବା ସବୁ ଗେଟଅପ୍, ବହୁତ ଗରମ ହେଲାଣି। ହାଏ, ଦେଖନ୍ତୁ, ମୁଁ ରୋଷେଇ କରିଛି ଆଉ କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ଏତେ ଗରମ ହେଉଛି, ଖରା ଗୁଳୁଗୁଳି ଏତେ ଗରମ ହେଉଛି ଯେ ଆଉ ମାନେ ଦେହ ହାତ ଖାଲି କ'ଣ ହେଇଯାଉଛି। ଆଉ ପାଣି ପୁରଉଥିଲି, ଲାଇନ୍ ପଳେଇଗଲା। ଆସିଲା, ଆସିଲା, ଆସିଗଲା, ଆସିଗଲା। ଆଉ ଦେଖନ୍ତୁ, ମୋ ସଜନା ଶାଗ କଖାରୁ ପକେଇକି ଭାଜୁଛି ଆଉ ଏଠି ଅଉ ଖଟା ବସେଇଛି, ବାକି ଭଜା କଦଳୀ ଆଳୁ ଭଜା କରିଛି ଆଉ ଡାଲି କରିଛି ଆଉ ଆଳୁ ଭର୍ତ୍ତା କରିଛି। ବାସ୍, ଏତିକି ଆଜି କରିଛି।
ଖାଇବାକୁ ଖାଇଦେବେ, ଆଉ କରିହେବନି ଗରମରେ, ଏତେ ଗରମ। ପାଣି ହଁ ଦଉଛି। ଉଷୁନା ଦୁଇ ରଙ୍କ ଭାତ ହେଲା ଆଉ ସାଧା। ଆଜି ତ ଏକରେ ଶନିବାର, ସେଥିପାଇଁ ସମସ୍ତଙ୍କ ପାଇଁ ତରକାରୀ ଏକା କରିଦେଇଛି। ଆଉ ଯେହେତୁ ଉଷୁନା ଭାତ, ଅରୁଆ ଭାତ, ସାନବି ବାବା ଆଜି ଅରୁଆ ଖାଇବେ ଆଉ ବାକି ସମସ୍ତେ ଉଷୁନା ଖାଇବେ। ମୁଁ ମୋର ତ ଆଜି ଓଷା, ମୁଁ ତ ଖାଇବାର ନାହିଁ। ଏମିତି କାମ ଚାଲିଛି। ବହୁତ ଜୋର ଗରମ ହେଉଛି, ଗରମ ଜମା ରହି ହିଁ ହେଉନି। ଏତେ ଜୋର ଗରମ ହେଉଛି ଯେ ଆଉ ଜମା ରହି ହେଉନି, ଏତେ ଗରମ ହେଉଛି। ଆଉ ଆପଣଙ୍କର ରୋଷେଇବାସ ସରିଲାଣି ନା? ନେ ପାଣି ନେ। କି ଗରମ ହେଉଛି, ଟିକେ ଖରା କରୁଛି, ଟିକେ ବର୍ଷା ଉଠଉଛି, କିନ୍ତୁ ବହୁତ ଜୋର ଗରମ ହେଉଛି। ଏତେ ଗରମ ହେଉଛି ଯେ ଆଉ କହିବାର ନାହିଁ। ମାନେ ଘିମିରି ଫିମିରି ବାହାରିକି ଦେଖନ୍ତୁ କେମିତି ଅବସ୍ଥା ହେଲାଣି ମୋର। ମାନେ ଫ୍ୟାନ୍ ତଳୁ ଯିବାକୁ ହିଁ ଇଚ୍ଛା ହେଉନି। ଶାଗରେ ରସୁଣ ପକେଇ ଭାଜିଲେ ବଢ଼ିଆ ଲାଗିବ। ରସୁଣ, ପିଆଜ, ମୋତେ କିନ୍ତୁ ରସୁଣ ପକେଇ ଭାଜିଲେ ଭଲ ଲାଗେ। ଯେହେତୁ ଆଜି ଶନିବାର, ସେଥିପାଇଁ ଆଜି ଖାଲି ଫୁଟଣ ପକାଇକି ଭାଜିଛି ଶାଗ। ଫୁଟଣ, ଶୁଖିଲା ଲଙ୍କା। ଆଉ ଏଥିରେ ଦେଖନ୍ତୁ, ଓଉ ଖଟାରେ ବି କିଛି ମସଲା ବି ଦେଇନାହିଁ, ଖାଲି ଓଉ ହିଁ କରିଛି। ଆଉ ଭୃସଙ୍ଗା ପତ୍ର ପକାଇ, ଫୁଟଣ ପକାଇକି ଛୁଙ୍କ ମାରିଛି ଓଉରେ। ଆଉ ମସଲା ତ ଆଜି କିଛି ଦିଆହେବନି। ସୋରିଷ ତ ସେମିତିରେ ତ ସୋରିଷ ମସଲା ଖାଇବାକୁ ଭଲ ପାଆନ୍ତିନି। ତାପରେ ରସୁଣ ଫସୁଣ କିଛି ପଡ଼ିବନି, ସେଥିପାଇଁ ଭଲ ଲାଗିବନି। ତାପରେ ଏଇଟା କଅଁଳି ଓଉଟା ଥିଲା, ସେଥିପାଇଁ ଖଟା କରିଛି। ହାଇ, ଗୁଡ଼୍ ଇଭିନିଂ। ଆପଣମାନଙ୍କ ଘରେ ଗରମ ହେଉଛି ନା ନା ଆମ ଘରେ ଏକୁଟିଆ ଗରମ ହେଉଛି? ମୁଁ ବୁଝି ପାରୁନି। ଏତେ ଗରମ ହେଉଛି ଯେ ମାନେ ମେ ମାସ ଖରା ଭଳିଆ ଗରମ ଆକ୍ଚୁଆଲି ହେଉଛି, ଆଉ ଜମା ସହି
ଏତେ ଗରମ ହଉଛି ତ ଏଇ ଅନିଟା କାଇଁ ପକେଇଛୁ?
ଦେଖନ୍ତୁ, ମୋ ଝିଅ ଟ୍ୟୁସନରେ ପଳେଇ ଆସିଛି ଏବେ। ଆସିକି ଏଠି ବସିଛି, କହୁଛି ମୋ ସାଙ୍ଗରେ ମାମା ଟିକେ ଖେଳ। ନାଇଁ, ଝିଅ ଏବେ ଟ୍ୟୁସନରେ ଆସିକି କହୁଛି, ମାମା ଚାଲେ ମୋ ସାଙ୍ଗରେ କିଛି ଟିକେ ଖେଳ। ଏଇନା ସେ ଟ୍ୟୁସନରେ ଆସିଲା ବେଳକୁ 5:30 ହେଇଯାଉଛି, ଆଉ 5:30, 5:45 ଏମିତି ଟାଇମ୍ ହେଇଯାଉଛି। ଆଉ ସେଥିପାଇଁ ସେ ଖେଳି ପାରୁନାହିଁ। ମାମା ମୋ ସହିତ ଖେଳ। ଚାଲନ୍ତୁ, ତା ସହିତ ଗୋଟେ ଖେଳ ଖେଳିବା। ଆମେ ଛୋଟବେଳେ ସେଟା ଖେଳୁଥିଲୁ, ଆଉ ତା ସହିତ ଖେଳିବା।
ମାନେ କାନ ଧରି ଧରି ମିଆଉ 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 ବୋଲିବୁ।
ଆସେ, ହାତ ପକା, ଉପରେ ପକା।
ଉପରେ, ତାପରେ
ଆଉ ହାତ ପକା। ମୁଁ କହିବି, ହାତୀ ମାତି ଚାଚା होती इसका काना धर, इसका काना धर। हाथी माती चाचा होती इसका काना धर, धर इसका काना। हाथी माती चाचा होती इसका काना धर। हाथी माती चाचा होती इसका काना धर। मियाओ मियाओ मियाओ।
ଆଉ ଥରେ।
ମିଆଉ ମିଆଉ।
ବୋବୋ କହିବା, ବୋବୋ।
ନାଇଁ।
ଅଛି।
ଆ ମୋ କାନକୁ ଟାଣି ଦଉଛି ଜୋରସେ।
ନା, ଏତେ କରିବୁନି, ପ୍ଲିଜ ପ୍ଲିଜ, ଲାଷ୍ଟ ଲାଷ୍ଟ।
ନାଇଁ, କାନ ଟାଣି ଦଉଛି, କାନ ଦରଜ କରିଯାଇଛି ମୋର।
ମୁଁ ଯଦି ଥାନ୍ତୁ, ମୁଁ ଖାଇଥାନ୍ତୁ ମୋ ସାଙ୍ଗରେ।
ଧର, କାନ ଧର, ଧର ମୋ କାନ ଧର। ମିଆଉ ମିଆଉ, ମୋ କାନ କାନ। ଛୋଟ ପିଲାଙ୍କ ସାଙ୍ଗରେ ଖେଳିବା ଦରକାର, ତାଙ୍କୁ ଟାଇମ୍ ଦେବା ଦରକାର, କାହିଁକିନା ତାଙ୍କ ସାଙ୍ଗରେ ଆମେ ପିଲା ହେବା ଦରକାର। ଆଉ ସିଏ ଯେଉଁ ଜିନିଷରେ ଖୁସି, ଯେଉଁଟାକୁ ସେ ଭଲ ପାଆନ୍ତି, ଛୋଟ ପିଲାମାନେ ତ ଅବଭିୟସଲି ଖେଳକୁ ଭଲ ପାଆନ୍ତି, ତାଙ୍କୁ ବି ଖେଳିବାକୁ ଟାଇମ୍ ଦେବା ଦରକାର, କାହିଁକିନା ଏମାନେ ତ ଏକୁଟିଆ। ଆଉ ଆମେ ସିନା, ଆମେ ଯେତେବେଳେ ଛୋଟ ଥିଲୁ, ଗାଁରେ ପିଲାମାନଙ୍କ ସାଙ୍ଗରେ କେତେ ସୁନ୍ଦର ସୁନ୍ଦର ସବୁ ଖେଳ ଖେଳୁଥିଲୁ। ଏମାନେ ତ ସେ ସବୁ ଖେଳ ତ ଜାଣିପାରିବେନି। ସେ ଖେଳ ବି ଏମାନେ କେବେ ବି ଜାଣିପାରିବେନି ଯେ ଏମିତି ଖେଳ ଅଛି ବୋଲିକି। ଆଉ ସେ ଖେଳକୁ ଆମେମାନେ ଖେଳିଛୁ। ଆଉ ଏମାନେ ଖାଲି ଏଇ ଯେଉଁ ମୋବାଇଲ ଖାଲି, ଆଉ ଏମିତି ଖାଲି ଦୌଡ଼ା ଦୌଡ଼ି ଖେଳ, ଏଇସବୁ ଖେଳ ଖେଳିବେ। ଏ ହେ ଅନା ଖାଲି ଟାଣି କଲାଣି। ଆଉ ଆଜି ତମର ଓଷା?
ମୁଁ ଏବେ
ସାଙ୍ଗମାନେ, ଆଜି ଓଷା ଅଛି ବୋଲି ଆପଣ ଜାଣିଛନ୍ତି ଇଏ କ'ଣ ଖାଇବେ? ପୁରୀ। ଦି ପଟୁ କହିସାରିଲେଣି। କହିଲେ କିଏ ପୁରୀ ଖାଇବା ହାତରେ, ମୁଁ ତ ଆଗ ଖାଇବି, ଆଗ
ଆଜି ଯେହେତୁ ରାଧାଷ୍ଟମୀ, ରାତିରେ ପୁରୀ ତରକାରୀ ହେବ। ଆଉ ଖାଲି ପୁରୀ ତରକାରୀ ଖିଆ ହେବ, ପୁରୀ ତରକାରୀ ହିଁ ଆଜି ଖିଆ ହେବ। ଆଉ ମୁଁ ଅଟା ଚକଟି ରଖିଦେଇଛି ଆଉ ମଟର ତାକୁ ବସେଇଛି ସିଝେଇବା ପାଇଁ। ଆଉ
ଖାଇଲୁ।
ନାଇଁ।
ଆടി।
ତମେ ତ ସୁନା ଝିଅ, ସୁନା ଝିଅ। ଆଉ ଇଏ କ'ଣ ଖାଇବ ଏବେ? ସେ ସୁନପାମ୍ପୁଡ଼ି ଆଉ ଗୋଟେ ନିମକି ଖାଇଛି।
ମାଇ ଦେଇଛି।
ଆଇ ନୁହଁ, ମାଇଁ।
ମାଇ।
ମାଇଁ, ମାଇଁ।
ଲାଇ ଯୋଉ ଗୋଟେ ଖେଳିଲା ସେଟା ଭାଙ୍ଗିଗଲା।
ଭାଙ୍ଗିଗଲା? କେମିତି ଲୋ?
ବଟା ସିଏ ମାମୁ ପାଖକୁ ଖାଇବ ରାସ୍ତାରେ ତୁଟିଆ।
ସବୁ?
ସବୁ ନ, ଗୋଟେ।
ଆଚ୍ଛା।
ଗୋଟେ, ଗୋଟେ।
ସେ କହିଥିଲା କି ମାଟିର ଖେଳନା ଦେବା ପାଇଁ ମାଆକୁ, ଆଉ ମା ତ ବନେଇ ପାରିନଥିଲା, କାହିଁକିନା ଟାଇମ୍ ନଥିଲା ତାକୁ। ମାନେ ଯିବା 4-5 ଦିନ ଆଗରୁ କହିଥିଲେ ସେ ବନେଇକି ଶୁଖିଥାନ୍ତା ମାଟି ଜିନିଷଟା। ଆଉ ଯେଉଁଦିନ ଭାଇ ଆସିବ, ତା ଆଗ ଦିନ ହିଁ କହୁଛି, ଆଈ ମୋ ପାଇଁ ମାଟିର ଖେଳନା ଦେବ। ତାକୁ ଛୋଟ ଛୋଟ ଗିନା ଚାରିଟା ବନେଇକି
ଆଗରେ ଯେତେବେଳେ ମାମୁଁ କୋଉଦିନ ଯାଇଥିଲେ?
ମାମୁଁ ଗଲେ ସଣ୍ଡେ ଦିନ।
ସଣ୍ଡେ?
ତୁ ଶୁକ୍ରବାରଠୁ କହିବା କଥା ଥିଲା।
ଶୁକ୍ରବାର।
ଫ୍ରାଇଡେଠୁ କହିବା କଥା ଥିଲା। ମାଇ ଆଈ ସେଟାକୁ ମାଟିଟାକୁ ଚକଟା ହବ, ଚକଟା ହେଇକି ତାକୁ ଗଢ଼ା ଯିବ, ଗଢ଼ା ହେଇକି ଯାଇକି ତାକୁ ଖରାରେ ଶୁଖା ହେବ। ଖରାରେ ଶୁଖା ହେବ, ଶୁଖିଲେ ସେଟା ଶୁଖିବ, ଶୁଖିଲେ ଆସିବ, ନହେଲେ ଭାଙ୍ଗିଯିବନି। ସେଥିପାଇଁ ଭାଙ୍ଗିଗଲା।
ମୁଁ ତାକୁ ପାଣିରେ ବୁଡ଼େଇକି ରଖିଥିଲି।
ପାଣିରେ ବୁଡ଼େଇ ରଖିଥିଲେ? ଦେଖନ୍ତୁ, ମାଟିଟାକୁ ସେ ପାଣିରେ ବୁଡ଼େଇ ରଖିଛି, ଭାଙ୍ଗିବନି ପାଣିରେ?
ନା, ଶୁଖିଲା।
ଗୋଲି ଗୋଲୁଟା।
ଚାଲ, ମତେ ଖେଳିବୁ।
ଆଉ ଖେଳିଲେ ଆଉ କ'ଣ ଖେଳିବା? କାଲି ଖେଳିବା।
ଜେଜେ ଥାନ୍ତେ ମନା କରିନଥାନ୍ତେ। ତୁ ଖାଲି ମତେ ମନା କର, ମୋ ଭାଇ ଆଣିଦଉନୁ।
କ'ଣ?
ଖେଳିବି ତା ସାଙ୍ଗେ।
ହଁ।
ତତେ ଗୁଜୁ ଗୁଜୁ କରିବି, ତତେ ଏମିତି କରିବି।
ବୋଉ ଆସିଲେ ଚା ବନେଇବା। ବୋଉ ଆସିଲେଣି, ଚାହା ବନେଇବା। ଆଉ ଚାଲନ୍ତୁ, ପଡ଼ିଯିବ, ପଡ଼ିଯିବ। ଚାଲନ୍ତୁ, ବାକି କାମ ସାରିଦେବା।